ଏଇଠି ଥିଲୁ ନା ମା, ଯେତେବେଳେ ରାଜ ମୋ ମଥାରେ ସିନ୍ଦୁର ଦେଇ ମତେ ବାହା ହେବେ ବୋଲି ବଚନ ଦେଇଥିଲେ, ଏଇଠି ତୁ ଥିଲୁ ନା? ଯଦି ଥିଲୁ ତାହେଲେ ମୋ ସହିତ ଏତେ ବଡ଼ ଅନ୍ୟାୟ କେମିତି ହବାକୁ ଦଉଛୁ? କାହିଁକି ମୋ ସହିତ ଏତେ ବଡ଼ ଅବିଚାର କରୁଛୁ ମା, କାହିଁକି? ସତ କହ ମା, ତୋର କଣ ଏ ମୂର୍ତ୍ତି ଦେହରେ ଅସ୍ତିତ୍ୱ ନାହିଁ ନା ପଥର ପାଲଟି ଯାଇଛୁ ତୁ?
କ'ଣ ସମସ୍ୟା ହେଇଛି ତୋର ମା? କାହିଁକି କାନ୍ଦୁଛୁ? ଯେଉଁ ଝିଅ ମାଆର ଆଶ୍ରା ନେଇଥାଏ ତା ଆଖିରେ ପୁଣି ସମସ୍ୟା କ'ଣ? କହ ମା, କାହିଁକି କାନ୍ଦୁଛୁ? ମାର ଏ ସିନ୍ଦୁର ପାଖରେ ରଖ ମା।
ନିଶ୍ୱାସ ଯିବା ଆସିବା କରୁଛି।
ସାମ୍ନାରେ ଜୟଶଙ୍କର ମେନସନ୍ ଅଛି, ମୋତେ ଲାଗୁଛି ଏ ଝିଅ ବୋଧହୁଏ ସେଇଠିକି ଯାଇଥିଲା।
ନାଇଁ, ମୋତେ ଲାଗୁନି ଏ ସେଠିକୁ ଯାଇଥିଲେ, କାହିଁକି ନା ସେ ଘରକୁ ଦେଖିଲେ ଲାଗୁଛି ସେଠି କିଛି ନା କିଛି ଫଙ୍କସନ୍ ଚାଲିଛି। ଏମିତି ଡ୍ରେସ୍ରେ ସେ ଫଙ୍କସନ୍କୁ ଯିବା କେହି ସମ୍ଭବ ନୁହେଁ। ପୁପୁନ, ଜଲ୍ଦି ପାଣି ନେଇକି ଆସିଲ।
ମୁଁ ଜାଣିନି, କିନ୍ତୁ ମୋତେ କାହିଁ ଲାଗୁଛି ଯେ ଏ ଘର ସହିତ ଏ ଝିଅର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ଗୋଟେ କାମ କରିବା, ଫାଷ୍ଟ ତାକୁ ହସ୍ପିଟାଲ ନେଇଯିବା ଚାଲ।
ହଁ, ଜଲ୍ଦି ଚାଲ।
Doctor, doctor!
ତମେ କହୁଥିଲ ନା ଏ ଝିଅ ଜୟଶଙ୍କର ମେନସନ୍ ଆଡ଼କୁ ଯାଉଥିଲା, ଏବେ ମୋତେ ବି ସେୟା ଲାଗିଲାଣି। ଏ ଝିଅର ନିଶ୍ଚୟ ସେ ଘର ଲୋକଙ୍କ ସହିତ କିଛି କନେକ୍ସନ୍ ଅଛି।
ମୁଁ ତ ଆରମ୍ଭରୁ ସେଇ କଥା ହିଁ କହୁଛି ନା।
ତ ଏବେ ତାହେଲେ ଆମେ କ'ଣ କରିବା? କ'ଣ ଇଏ ଭଲ ହେବା ଯାଏ ଆମେ ଏମିତି ଏଇଠି ଅପେକ୍ଷା କରିକି ରହିବା?
ମୁଁ ଭାବୁଛି ଡକ୍ଟର ବାହାରକୁ ଆସି ଏ ଝିଅ ବିଷୟରେ କିଛି ଅପଡେଟ୍ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଜୟଶଙ୍କର ଫ୍ୟାମିଲିକୁ ଫୋନ୍ କରି ଏ ବିଷୟରେ ଜଣେଇଦେବା।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।